ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ, ଯାହା ଓଡ଼ିଶାରେ ଏବେ ନମ୍ବର 1 ରହିଛି କିଷାନ ଭାଇଙ୍କ ପାଇଁ। ଏଥିରେ 13ତମ କିସ୍ତିରେ ଯୋଡ଼ାଯାଇଛି, ତ ଯେଉଁଥିରେ କି 2000 ଟଙ୍କା ସବୁ କିଷାନ ଭାଇଙ୍କୁ ପଠାଯାଉଛି। ତେବେ ଏଥିରେ ଆଉ ଏକ ଲିଙ୍କ କରିବା ପାଇଁ କୁହାଯାଇଛି, ଯାହା ଅକ୍ଟୋବର ମାସ କତରୁ ଏହା ପରିବର୍ତ୍ତନ କରାଯାଇଛି। ଏଥିରେ ଆଧାର ଲିଙ୍କ କରନ୍ତୁ, ନହେଲେ ଆପଣମାନଙ୍କୁ 2000 ଟଙ୍କା ଯେଉଁମାନେ ସବୁ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କୁ ଆଉ ମିଳିବ ନାହିଁ। କାରଣ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆଧାର ଲିଙ୍କ କଟିଯାଇଛି, ଯାହାଫଳରେ କି ସେମାନଙ୍କର ପେଣ୍ଡିଂ ଦେଖେଇଛି। ତେବେ ଫ୍ରେଣ୍ଡସ୍, ନୂଆ କିସ୍ତିରେ 13ତମ କିସ୍ତିରେ ଏବେ ଆଗାମୀ ମାସରେ ମିଳିବାକୁ ଯାଉଥିବା। ତେବେ ଆପଣମାନଙ୍କୁ 12ତମ କିସ୍ତିରେ 2000 ଟଙ୍କା ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାପରେ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଉପରେ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସିଧାସଳଖ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ ଏବଂ ନମ୍ବର ଦେଇସାରିଲା ପରେ ଆପଣମାନେ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ବର୍ଷକୁ ଏଥିରେ 6000 ଟଙ୍କା ଦିଆଯାଏ। ତେବେ ଆପଣମାନଙ୍କୁ ଏଥିରେ କହି ରଖୁଛି, ଆଉ ଗୋଟେ କିସ୍ତି ଯୋଡ଼ାଯାଇଛି। ଯେଉଁମାନଙ୍କୁ ଏଥିରେ ମିଳିନି, ତ ସେମାନଙ୍କୁ 12ତମ କିସ୍ତିରେ ଏବେ 13ତମ କିସ୍ତିରେ ମିଳିବାକୁ ଯିବ। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତ ଯାହାଫଳରେ କି ଭେରିଫାଇ ହୋଇସାରିଲା ପରେ କିଷାନ ଭାଇମାନଙ୍କୁ ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନେ ଯଦି ଭେରିଫାଇ କରିଛନ୍ତି ଅକ୍ଟୋବର ମାସରେ, ତାହେଲେ ସେମାନଙ୍କୁ ଆସନ୍ତା ମାସରେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। କାରଣ ଯେଉଁମାନେ eKYC କରିଦେଇଛନ୍ତି ବା ଆଧାର ଲିଙ୍କ କରିଦେଉଛନ୍ତି, ତ ସେମାନଙ୍କୁ ପ୍ରଥମେ ଭେରିଫାଇ କରାଯିବ। ତ ସେଇ ଚାଷୀ ଯଦି ପ୍ରକୃତରେ ଚିହ୍ନଟ ହୋଇଥାନ୍ତି, ମାନେ ସବୁଯାକ ଡକୁମେଣ୍ଟ ସବୁ ଯଦି ଭେରିଫାଇ ହୋଇଯାଏ, ତାହେଲେ ଆପଣମାନେ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୁଅନ୍ତି, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ସିଏ ଥିଲା କିଛି ଇନଫର୍ମେସନ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ବହୁତ ସାରା ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।